ଅଳଙ୍କାର ପ୍ରକରଣ ଭାଗ 18। ସ୍ୱଭାବୋକ୍ତି। ପ୍ରକୃତି କିମ୍ବା କୌଣସି ପଦାର୍ଥର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା କରାଗଲେ ସ୍ୱଭାବୋକ୍ତି ଅଳଙ୍କାର ହୁଏ। ଯଥା: ପ୍ରଶାନ୍ତ ନିଶାନ୍ତ କାଳ ବିରାଜେ ଉଜ୍ଜ୍ୱଳେ, ଉଷାର ତୁଷାର ଶୁଭ୍ର ଲଲାଟ ମଣ୍ଡଳେ। ସ୍ୱର୍ଗର କୌସ୍ତୁଭମଣି ଶୁକ୍ର ସୁଶୋଭନ, ପଦାଚି ଦିଗନ୍ତପଟେ ଛବି ଅତୁଳନ। ଉଦାଚି ଆକାଶେ ଦୂରେ ମହାର୍ଯ୍ୟୋତିର୍ମୟ, ତୁଷାର କିରୀଟେ ରାଜେ ଗିରୀନ୍ଦ୍ର ଆଳୟ। ଅନନ୍ତ ହିମାନୀ କ୍ଷେତ୍ର ଶୁଭ୍ର ନୀଳାଚଳ, ତ୍ରିଦିବର ପୁଣ୍ୟପୁଞ୍ଜ ପ୍ରାୟ ସମୁଜ୍ଜ୍ୱଳ। ବିଶ୍ୱପ୍ରାଣ ସ୍ପର୍ଶି ଆହା ଉଷାର ଉତ୍ସବେ, ମାତିଲେ ସୁହାସମୟୀ ଦିଗ୍ବଧୂ ସରବେ। ଶିଶିର ଜଳରେ ଧୋଇ ଉଷା ଶ୍ରୀଚରଣ, ଲଭିଲେ ଆଶିଷ ରୂପେ ଦିବ୍ୟ ଆଭରଣ। ଜ୍ୟୋତିର ସିନ୍ଦୂର ବିନ୍ଦୁ ଜ୍ୟୋତିର ବଳୟ, ଜ୍ୟୋତିର୍ମୟ ଆଭରଣ ମାଳା ଜ୍ୟୋତିର୍ମୟ। ଜ୍ୟୋତିର୍ମୟ ପାରିଜାତ ଦିଗ୍ବଧୂ କୁନ୍ତଳେ, ଫୁଟାଇଲେ ଆଚମ୍ବିତେ ଉଷା କୁତୂହଳେ। ଋଷିପ୍ରାଣେ ଦେବାବତରଣରୁ ଉଦ୍ଧୃତ। ଏଠାରେ ପ୍ରକୃତିର ଚମତ୍କାର ବର୍ଣ୍ଣନା ହୋଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହୋଇଅଛି। ହେମାଙ୍ଗ ହଳଦୀବସନ୍ତ ଦେଖି ଯେହ୍ନେ ସଞ୍ଚାଣ, ଅନ୍ତରୀକ୍ଷେ ଧାଏଁ ସଳଖେ କ୍ଷଣପ୍ରଭା ସମାନ। ଜୀବନ ବିକଳେ ସଭୟେ ଖରେ ଧାଏଁ ଦୁର୍ବଳ, ଖରତର ବେଗେ ଜୀବିକା ଆଶେ ଧାଏଁ ପ୍ରବଳ। ମୁହୁ ଚଞ୍ଚୁମୁନ ସଞ୍ଚାଣ ପଛୁ କରେ ବିସ୍ତାର, କ୍ଷଣେ କରାଗତ ପଲକେ ପରା ହେଲା ଶିକାର। ହଳଦୀବସନ୍ତ ଏକାନ୍ତ ପ୍ରାଣଭୟେ ଅସ୍ଥିର, କ୍ଷଣେ ଧୃତ କ୍ଷଣେ ମୁକତ ମଣେ ନିଜ ଶରୀର। କାଞ୍ଚନ ପୁଚ୍ଛକୁ ସଞ୍ଚାଣ ଚଞ୍ଚୁ କ୍ଷଣେ ପରାସେ, ଚଞ୍ଚଳ ଏଡ଼ାକ ଶିକାର ଖରେ ତୀର୍ଯ୍ୟକେ ଖସେ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ଏଠାରେ ସଞ୍ଚାଣ ହଳଦୀବସନ୍ତକୁ ଶିକାର କରିବା ବିଷୟର ସ୍ୱାଭାବିକ ବର୍ଣ୍ଣନା ଦିଆଯାଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହୋଇଅଛି। ସ୍ୱଭାବସୁଲଭ ଲମ୍ଫେ କୃଷ୍ଣସାର ଗଗନେ ଅଧିକ ଯାଇ, ଥରେ ଥରେ ମାତ୍ର ଦେଉଥାଏ ବାନ ଭୂମିରେ ପାଦ ପକାଇ। ପୁଚ୍ଛ ଲପଟାଇ ସ୍ପିଚ ସଙ୍କୁଚାଇ ଅଶୁଗ ପତନ ଭୟେ, ଗ୍ରୀବା ଭାଙ୍ଗିଥାଏ ଥରେ ରଥେ ଚାହିଁ ପଳାଏ ପୁଣି ଅଥୟେ। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ କୃଷ୍ଣସାର ମୃଗର ଗତିର ଚମତ୍କାର ବର୍ଣ୍ଣନା ପ୍ରଦତ୍ତ ହୋଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହୋଇଅଛି। ସୁକୁମାରକର ଶାବକେ କରେ ଟେକି କମଳ, ଠେଲାଠେଲି ହୋଇ ଚାଲିଲେ ସଙ୍ଗେ ଦଳକୁ ଦଳ। ପାଦପେ ଝୁଲିଲା ପଲ୍ଲବ ସଭି ପୁଷ୍ପ ସ୍ତବକେ, ଧାଡ଼ି ଧାଡ଼ି ଶ୍ୱେତ ପତାକା ତହିଁ ହୋଇଲେ ବକେ। ତପସ୍ୱିନୀରୁ ଉଦ୍ଧୃତ। ଏଠାରେ ମହର୍ଷି ବାଲ୍ମୀକି ନିର୍ବାସିତା ସୀତାଙ୍କୁ ଅରଣ୍ୟରୁ ତାଙ୍କ ଆଶ୍ରମକୁ ନେଲାବେଳେ ପଶୁପକ୍ଷୀଙ୍କର ସ୍ୱାଭାବିକ ଦୃଶ୍ୟର ଚମତ୍କାର ବର୍ଣ୍ଣନା ପ୍ରଦତ୍ତ ହୋଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହେଲା। ଚାହୁଁ ଚାହୁଁ ସୁନୀଳ ସମୁଦ୍ର ତ ସଲିଳ, ଦେଲୁ ତ ଢାଳି ମହାପୁରେ। ଅନନ୍ତ ସିନ୍ଧୁ ସଙ୍ଗେ ମିଶିଗଲୁ କି ରଙ୍ଗେ, ସକଳ ଭେଦ ଫିଙ୍ଗି ଦୂରେ। ଲହରୀ ହୀର କରହାର ତୋ କଣ୍ଠେ ତହୁଁ ପାରାବାର, ଲମ୍ବାଇ ମହାନନ୍ଦେ ଗାଏ ଗାୟତ୍ରୀ ଛନ୍ଦେ, ତା ସଙ୍ଗେ ସଙ୍ଗୀତ ଉଦାର। ନଦୀପ୍ରତିରୁ ଉଦ୍ଧତ। ତା ସଙ୍ଗେ ସଙ୍ଗୀତ ଉଦାର। ନଦୀପ୍ରତିରୁ ଉଦ୍ଧୃତ। ଏଠାରେ ନଦୀର ସମୁଦ୍ର ସହ ମିଳନ ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ପ୍ରଦତ୍ତ ହୋଇଥିବାରୁ ସ୍ୱଭାବୋକ୍ତି ଅଳଙ୍କାର ହେଲା। ଏହି ଅଳଙ୍କାର ବ୍ୟବହାର ପାଇଁ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ସହ ଭାବୋଦ୍ଦୀପକ ବର୍ଣ୍ଣନା ଆବଶ୍ୟକ ହୋଇଥାଏ। କୌଣସି ପ୍ରାଣୀ, ବସ୍ତୁ, କ୍ରିୟା, ଦୃଶ୍ୟର ସାଧାରଣ ବର୍ଣ୍ଣନା ପାଇଁ ଅଳଙ୍କାର ବ୍ୟବହୃତ ହୁଏ ନାହିଁ। ଉଦାତ୍ତ। ଲୋକାତିଶୟ ସମ୍ପତ୍ତିର ବର୍ଣ୍ଣନା ହେଲେ କିମ୍ବା ମହାପୁରୁଷଙ୍କ ଚରିତ ବର୍ଣ୍ଣନାର ଅଙ୍ଗ ହେଲେ ଉଦାତ୍ତ ଅଳଙ୍କାର ହୁଏ। ଉଦାହରଣ ଯଥା: ଲୋକାତିଶୟ ସମ୍ପତ୍ତି। ମରକତ ମାଣିକ ସ୍ଫଟିକ ବାସ୍ତୁମୟ, ଶୋଭେ ପ୍ରତି ଗୃହାଙ୍ଗଣେ କେଳି ଜଳାଶୟ। ଘେନି ସର୍ବ ଋତୁ ମଳୟଜ ପବନକୁ, ସେବିଛନ୍ତି ପ୍ରତି ବାଟି ପୁଷ୍ପ ପବନକୁ। ନଥିବାରେ କେଳିଗିରି ମଣ୍ଡପ ଜଗତି, ନାହିଁ ତହିଁ ମହାଜନମାନଙ୍କ ବସତି। କୁରୁବିଲ୍ୱ ଇନ୍ଦ୍ରନୀଳ ବୈଡ଼ୁର୍ଯ୍ୟମୟ, ହେବାରୁ ସେ ପୁର ଅଟେ କୁଟି ମଣିଳୟ।
ଖ ମଣ୍ଡଳେ ଖେଳିଲା ଯା ତହୁଁ ନାନା ଭାନୁ, ଘନେ ବୋଲାଇଲେ କାମ ରୂପୀ ସେହି ଦିନୁ। ହଜାର ସ୍ଥଳରେ ଯହୁଁ ବଜାର ବସୁଛି, ବଜାର ନିର୍ଘୋଷ ତହିଁ ଉଦରେ ମିଳୁଛି। ଚନ୍ଦ୍ରକଳାରୁ ଉଦ୍ଧୃତ। ମହାପୁରୁଷ ଚରିତ। କଳ୍ପ ଅନ୍ତେ ସର୍ବଲୋକ ସଂସାରୀ କେଶବ, କରନ୍ତି ଏଥିରେ ଯୋଗ ନିଦ୍ରା ଅନୁଭବ। ନାଭି ପଦ୍ମାସନେ ପିତାମହ ସେକାଳରେ, ବିଷ୍ଣୁଙ୍କୁ କରନ୍ତି ସ୍ତବ୍ଧ ସୁଗଭୀର ସ୍ୱରେ। ଅଯୋଧ୍ୟା ପ୍ରତ୍ୟାଗମନରୁ ଉଦ୍ଧୃତ। ସଂସୃଷ୍ଟି ସଂକର। ଯେଉଁଠାରେ ଏକାଧିକ ଅଳଙ୍କାର ଏକ ବାକ୍ୟରେ ପରସ୍ପର ନିରପେକ୍ଷ ଭାବରେ ରହନ୍ତି, ସେଠାରେ ସଂସୃଷ୍ଟି ଓ ଯେଉଁଠାରେ ସେମାନେ ଏକତ୍ର ମିଳିତ ହୋଇ ସାପେକ୍ଷ ଭାବରେ ରହନ୍ତି, ସଂସୃଷ୍ଟି। ସୁମୁଖୀ ଚନ୍ଦ୍ରମା ମୁଖ ଦେଖି ମୁଗ୍ଧ ମାନସା ଏ ସନ ପାଞ୍ଚେ, ବିଶ୍ୱକାନ୍ତିସାର ବୋଲି ଅବା ମାର ଢାଳିଅଛ ପ୍ରେମ ବାଞ୍ଛେ। ପ୍ରଥମେ ସଂସୃଷ୍ଟିରୁ, ତାପରେ ପଢ଼ିବା ସଂକର। ଯଯାତିରୁ ଉଦ୍ଧୃତ। ଏଠାରେ ଚନ୍ଦ୍ରମା ମୁଖ ଏହି ପଦରେ ଉପମା ଓ ପରବର୍ତ୍ତୀ ପଦମାନଙ୍କରେ ଉତ୍ପ୍ରେକ୍ଷା ପରସ୍ପର ନିରପେକ୍ଷ ଭାବରେ ଥିବାରୁ ସମଗ୍ର ବାକ୍ୟରେ ଗୋଟିଏ ଅଭିନବ ଶୋଭାର ଉତ୍ପତ୍ତି ହୋଇଅଛି। ଏହି ଶୋଭା ସଂସୃଷ୍ଟି ଅଳଙ୍କାର ନାମରେ କଥିତ। କନକ ବୃକ୍ଷରେ ତମାଳ ଲତା। କନକ ବୃକ୍ଷରେ ତମାଳ ଲତା ବେଷ୍ଟିତ ହେଲା କି ଦିଶେ ଶୋଭିତା। ସୃଷ୍ଟି ସର୍ଜନା କଲାବେଳେ ବିହି, ତୂଷ୍ଣୀଂ ହୋଇଛି ଏହା ଶୋଭା ଚାହିଁ। ଦୃଷ୍ଟି ଯେଣୁ ନ ଦିଶିଲା ଯେ, ମୋହିତ ହେବାରୁ ସହି ତନୁ ସେ, ଉପମା ଆଉ ନ କଲା ଯେ। ଶଶିରେଖରୁ ଉଦ୍ଧୃତ। ଶଶିରେଖ ଏମନ୍ତ ଶୋଭିତା ଦେଖାଯାଉଛି, ସତେ ଯେପରି କନକ ବୃକ୍ଷରେ ତମାଳଲତା ବେଷ୍ଟିତ ହେଲାକି। ଏହି ଅଂଶରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ପୁନଶ୍ଚ ବିଧାତା ଏହାର ଶୋଭା ଚାହିଁ ମୁଗ୍ଧ ହେବାରୁ ଆଉ ତା ପରି ନାରୀ ନିର୍ମାଣ କଲା ନାହିଁ। ଏଠାରେ କାବ୍ୟଲିଙ୍ଗ ଅଳଙ୍କାର ହୋଇଛି। ଏହି ଅଳଙ୍କାରଦ୍ୱୟ ପରସ୍ପର ନିରପେକ୍ଷ ଭାବର ଅବସ୍ଥାନ କରୁଥିବାରୁ ଏଠାରେ ସଂସୃଷ୍ଟି ଅଳଙ୍କାର ହେଲା। ସଂକର। ଶୋଭା ସେ ଲଭିଲା ଅପ୍ସରୀ ଦିବ୍ୟ ଶୋଭାକୁ ବଳି, ଫୁଟିଲା ଲାବଣ୍ୟ ସରସେ ନବ କମଳ କଳି। ଚନ୍ଦ୍ରଭାଗାରୁ ଉଦ୍ଧୃତ। ଏଠାରେ ଦ୍ୱିତୀୟ ପାଦରେ ଲାବଣ୍ୟରୂପ ଶରରେ ନବ କମଳକଳି ଫୁଟିଲା କି ଏହି ଅଂଶରେ ପ୍ରତୀୟମାନୋତ୍ପ୍ରେକ୍ଷାଳଙ୍କାର ରୂପକ ଅନୁପ୍ରାଣିତ ହୋଇଥିବାରୁ ସଂକର ଅଳଙ୍କାର ହେଲା। ରାଜପୂରବୀ। ତୁହି ପରା ମୋ ହୃଦୟ ମଣିହାରେ, ତୁହି ପରା ମୋର ହୃଦୟ ମଣିହାରେ, ସହି ତୁ ମୋହର ସକଳ ସମ୍ପଦ। ମଦନ ଫଣୀର ଦନ ବିଷଗଦ, ଅଖିଳ ବିଭବ ଆଖଣ୍ଡଳ ପଦ ଆହରଣ ପରମ୍ପାରେ। ରସିକରାଜ ମସ୍ତକ ଅଳଙ୍କାର ବିଦ୍ରୁମ ନବ ପଲ୍ଲବ ଗର୍ଗହର, ତା ପକ୍ଷ ଲାକ୍ଷା ରଞ୍ଜକ ଦାସ ମୁଁ ବିରହ ଦୁଃଖ ପାସରାରେ। କହିଥିବେ ସେହି ଜାଣି ବା ନ ଜାଣି, ମଣିଲୁ ତୁ ସତ ଶୁଣି ତାଙ୍କ ବାଣୀ। ଧରିଛୁ ବିରସ ବିବେକିନୀ ଶ୍ରେଣୀ ମସ୍ତକ ମଣ୍ଡନ ଝରାରେ। ନ ମଣ୍ଡିବୁ ସିନା ମୋର ବକ୍ଷସ୍ଥଳ, ହୃଦୟରୁ ଯିବୁ କରି କେଉଁ କଳ। ମୋ ମନ ଗଗନତଟ ସମୁଜ୍ଜ୍ୱଳ ଉଦୟ ନିର୍ମଳ ତାରାରେ। ସଜନୀ ମୋ ନବ ସୁର ତିବିଭର ପୟସ ଯିବ କି ମନୁ ଥିଲେ ଯିବ। ଦୀନ କବିର ବିଚାତକ ନବ ଘନରସ ଜଳଧାରାରେ। କବିସୂର୍ଯ୍ୟରୁ ଉଦ୍ଧୃତ। ଏଠାରେ ପ୍ରଥମେ ବର୍ଣ୍ଣନୀୟ ନାୟିକାର ହୃଦୟ ମଣିମୟ ହୀରା ଏହା ଆରୋପ ହେବାରୁ ରୂପକ ଅଳଙ୍କାର ହୋଇଅଛି। ଦ୍ୱିତୀୟରେ ତୁ ମୋହର ସକଳ ସମ୍ପଦ କହିବା ଦ୍ୱାରା ଉପମାନ ସମ୍ପଦ ଉପମେୟ ନାୟିକା ରୂପରେ ପରିଣତ ହୋଇ ସକଳ ସୁଖ ବିଧାନର ଉପଯୋଗୀ ହେବାରୁ ପରିଣାମ ଅଳଙ୍କାର ହୋଇଛି। ତୃତୀୟରେ ମଦନକୁ ଫଣୀ ବୋଲି ବର୍ଣ୍ଣନା କରିବାରୁ ନାୟିକାଠାରେ ବିଷହାରୀ ଗଦର ଆରୋପ କରାଯାଇଛି। ତେଣୁ ଏଠାରେ ପରମ୍ପରିତ ରୂପକ ହୋଇଛି। ଚତୁର୍ଥରେ ପୁଣି ନାୟିକାଠାରେ ଆରୋହଣ ପରମ୍ପରା ଆରୋପ କରିବା ଦ୍ୱାରା ଓ ପଞ୍ଚମରେ ପୟରରେ ଅଳଙ୍କାର ଆରୋପ କରିବା ଦ୍ୱାରା ରୂପକ ଅଳଙ୍କାର ହୋଇଅଛି। ଆଉ ଷଷ୍ଠ ପୟରରେ ବିଦ୍ରୁମ ନବପଲ୍ଲବ ଗର୍ଗହର ବୋଲି କରିବା ଦ୍ୱାରା ଉପମାନୁପ୍ରାଣିତ ଅତିଶୟୋକ୍ତି ହୋଇଅଛି। ସପ୍ତମରେ ବିବେକିନୀ ଶ୍ରେଣୀ ମସ୍ତକ ମଣ୍ଡନ ଝରା ଏଠାରେ ଆଉ ଏକ ରୂପକ ହୋଇଅଛି। ଅଷ୍ଟମରେ ମନରେ ଗଗନତଟର ଆରୋପ କରିବାରୁ ନାୟିକାର ନିର୍ମଳ ତାରା ଆରୋପ କରାଯାଇଛି। ତେଣୁ ଏଠାରେ ପରମ୍ପରିତ ରୂପକ ହୋଇଛି। ନବମରେ ମୋ ମନ ଗଗନଟସମୁଜ୍ଜ୍ୱଳ ଉଦୟ ନିର୍ମଳ ତାରା ଏହି ବାକ୍ୟ ନ ମଣ୍ଡିବୁ ସିନା ମୋ ବକ୍ଷସ୍ଥଳ ହୃଦୟରୁ ଯିବୁ କରି କେଉଁ କଳର ହେତୁ ରୂପେ ବିନ୍ୟସ୍ତ ହୋଇଥିବାରୁ କାବ୍ୟଲିଙ୍ଗ ନାମକ ଅଳଙ୍କାର ହୋଇଅଛି। ଶେଷରେ କବି ରବିଠାରେ ଚାତକତ୍ୱ ଆରୋପ କରାଯିବାରୁ ନାୟିକାଠାରେ ଜଳଧାରାତ୍ୱ ଆରୋପ କରାଯାଇଛି। ତେଣୁ ଏଠାରେ ମଧ୍ୟ ପରମ୍ପରିତ ରୂପକ। ଘନରସ ପଦ ଶ୍ଳେଷମୂଳକ ହୋଇଥିବାରୁ ତାହା ପୁଣି ଶ୍ଳିଷ୍ଟ ପରମ୍ପରିତ। ଦ୍ୱିତୀୟ ପଦରେ ର ଏହି ବ୍ୟଞ୍ଜନବର୍ଣ୍ଣ ବାକ୍ୟରେ ଦଶରଥ ବ୍ୟବହୃତ ହେବାରୁ ବୃତ୍ୟନୁପ୍ରାସ ନାମକ ଶବ୍ଦାଳଙ୍କାର ହୋଇଛି। ଏହିପରି ବିଭିନ୍ନ ଅଳଙ୍କାର ମଣ୍ଡିତ ହୋଇଥିବାରୁ କବିତାଟି ଏକ ଅନୁଭବ ସୁଷମା ବିସ୍ତାର କରି ଭାବୁକର ମନହରଣ କରୁଅଛି। ପୁନଶ୍ଚ ଏହି ଅଳଙ୍କାରମାନଙ୍କ ମଧ୍ୟରେ ପାରସ୍ପରିକ ସାପେକ୍ଷତା ଥିବାରୁ ଏହା ସଂକର ଅଳଙ୍କାରର ଅନ୍ତର୍ଭୁକ୍ତ। ରାଗ ମାରୁଆ ତାଳ ଅର୍ଥାତ୍ ତ୍ରିପଟା। ମିଶିଲା ଚାରି ଲୋଚନ ବାରି, ରୁଦ ମଦନୁ ଲଭିଲାଚାରି, ମିଳିଲା ଶ୍ୟାମ ଗୌର ଦୁଇ ମହ, ମଧୁପ ଯୁବା ଲଭିଲା ଅବା ନବ ସରସୀରୁହ, ମାନସ ଅଙ୍ଗଭେଦ ପ୍ରସଙ୍ଗ ଭଙ୍ଗ ରଚିଲା ସ୍ନେହ, ମଉଳି ଗଲା ଶେଷ ସାତ୍ତ୍ୱିକ ମୃଡ଼ ନୟନ ସଂଖ୍ୟାକଯାକ, ମଜାଇ ଦେଲା ଦୁହିଁଙ୍କର ମନ ମହା ମହୋଦର ପ୍ରଭୁ। ଚମ୍ପୂରୁ ଉଦ୍ଧୃତ। କନ୍ଦର୍ପ ପୀଡ଼ାରେ ନାଚାର ହୋଇ ଶ୍ୟାମ ଶ୍ରୀମତୀଙ୍କର ଚାରିଗୋଟି ନୟନ କମଳ ଏକତ୍ର ହେଲା। ଶ୍ୟାମ ଓ ଗୌରୀ ଦୁଇଟି ତେଜ ଏକାଠି ମିଶିଲେ। ତେବେ ଅବା ଯୁବକର ଭ୍ରମ ନବୀନା କମଳିନୀ ସଙ୍ଗଲାଭ କଲା। ସ୍ନେହ ବଳି ପଡ଼ିବାରୁ ମନ ଓ ଦେହ ଦୁହେଁ ଅଭିନ୍ନ ହୋଇ ଆପଣା ଅପଣା ପାର୍ଥକ୍ୟ ପାସୋରି ଦେଲେ। ସାତ୍ତ୍ୱିକ ଭାବର ଶେଷ ତିନିଗୋଟି ବିଭାବ ଅର୍ଥାତ୍ ବିବର୍ଣ୍ଣତା, ଅଶ୍ରୁ ଓ ପ୍ରଳୟ ବା ମୂର୍ଚ୍ଛା ଏ ତିନିହେଁଯାକ ମିଳନ ହୋଇଗଲେ। ବାକି ପ୍ରଥମେ ପାଞ୍ଚଗୋଟି ଅର୍ଥାତ୍ ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, କମ୍ପନ ପ୍ରବଳ ହୋଇଉଠିଲା। ଦୁହିଁଙ୍କର ମନ ମହାନନ୍ଦ ପ୍ରବାହରେ ଆନନ୍ଦିତ ହୋଇଉଠିଲା। ଏଠାରେ ଲୋଚନ ବାରିରୁହ ସ୍ଥଳେ ଲୋଚନ ରୂପ ବାରିରୁହ ପଦ୍ମ ଏହି ଅର୍ଥରେ ରୂପକ ଅଳଙ୍କାର ହୋଇଅଛି। ଶ୍ୟାମ ମୋହ ଗୌର ମୋହ ସହ ମିଳିତ ହେଲା। ଏ ସ୍ଥଳରେ ଶ୍ରୀକୃଷ୍ଣ ରୂପକ ଶ୍ୟାମମୋହ ତେଜ ରାଧା ରୂପକ ଗୌରମୋହ ତେଜ ସହ ମିଳିତ ହେଲା। ଏହି ଅର୍ଥରେ ରୂପକ ଅଳଙ୍କାର ହୋଇଅଛି। ପୁନଶ୍ଚ ଉପମେୟ ଶ୍ରୀକୃଷ୍ଣ ଓ ରାଧାଙ୍କ ସ୍ଥଳରେ ଉପମାନ ଶ୍ୟାମମୋହ ଓ ଗୌରମୋହକୁ ସିଦ୍ଧ କରାଯାଇଥିବାରୁ ଏଠାରେ ରୂପକାନୁପ୍ରାଣିତ ଭେଦ ଅଭେଦ ଅତିଶୟୋକ୍ତି ଅଳଙ୍କାର ହୋଇଅଛି। ପୁନଶ୍ଚ ଶ୍ରୀକୃଷ୍ଣ ଓ ରାଧାଙ୍କ ମିଳନକୁ ମଧୁପ ଯୁବା ନବ ସରସୀରୁହ ପଦ୍ମର ମିଳନକୁ ମିଳନ ରୂପେ ଅବା ପଦ ଦ୍ୱାରା ତର୍କଣା କରାଯାଇଥିବାରୁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ମାନସ ଅଙ୍ଗଭେଦ ପ୍ରସଙ୍ଗ ଭଙ୍ଗ ରଚନା ସ୍ନେହ ଏଠାରେ ଙ୍ଗ ର ତିନିଥର ଉଚ୍ଚାରଣ ଦ୍ୱାରା ବୃତ୍ୟନୁପ୍ରାସ ହୋଇଛି। ମଉଳିଗଲା ଶେଷ ସାତ୍ତ୍ୱିକ ମୃଡ଼ ନୟନ ସଂଖ୍ୟକଯାକ ଏଠାରେ ସ ଅନୁପ୍ରାସ କ ଅନୁପ୍ରାସ ବିଦ୍ୟମାନ। ପୁନଶ୍ଚ ମଦନୁ ଲଭିଲାଚାର ଏହି ବାକ୍ୟାର୍ଥ ଅନ୍ୟ ସକଳ ବାକ୍ୟାର୍ଥ ପ୍ରତି ହେତୁ ରୂପେ ବିଦ୍ୟମାନ ଥିବାରୁ କାବ୍ୟଲିଙ୍ଗ ଅଳଙ୍କାର ହୋଇଛି। ପୁନଶ୍ଚ ପ୍ରଥମେ ଚାରି ଚକ୍ଷୁର ମିଳନ, ତଦନନ୍ତର ଦୁଇ ଶରୀର ସଂଯୋଗ, ତଦନନ୍ତର ଦୁଇ ମନ ଏକାତ୍ମତା, ତଦନନ୍ତର ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁର ଅନୁଭବ, ତତ୍ପରେ ଦୁଇ ଆତ୍ମାର ମହାନନ୍ଦ ପ୍ରବାହରେ ନିମଜ୍ଜନ ବର୍ଣ୍ଣନା ଶୃଙ୍ଗାରରସ ପ୍ରାରମ୍ଭରୁ ଧୀରେ ଧୀରେ ପରିପୂର୍ଣ୍ଣତା ଆଡ଼କୁ ଗତି କରିବାର ଚମତ୍କାର ଆଲେଖ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏକ ମନୋରମ ଉଦାର ଅଳଙ୍କାର ଦ୍ୱାରା ପାଠକକୁ ବିମୁଗ୍ଧ କରେ। ଏ ସମସ୍ତର ସାପେକ୍ଷ ଅବସ୍ଥାନ ଏହାକୁ ଏକ ସୁନ୍ଦର ସଂକର ଅଳଙ୍କାରରେ ପରିଣତ କରିଅଛି। ଅଳଙ୍କାର ପ୍ରକରଣ ସମାପ୍ତି ପୂର୍ବରୁ ଆମ୍ଭର ବକ୍ତବ୍ୟ ଏହି ଯେ ଶରୀରର ଅଳଙ୍କାର ଯେପରି ବାହ୍ୟ ଆବରଣ, କାବ୍ୟର ଅଳଙ୍କାର ସେହିପରି ବାହ୍ୟ ଆବରଣ। ଧ୍ୱନି ହେଉଛି କାବ୍ୟର ପ୍ରାଣ, ରସ ହେଉଛି କାବ୍ୟର ଆତ୍ମା। ଅଳଙ୍କାର ବିନା କାବ୍ୟର ରଚନା ସମ୍ଭବ, କିନ୍ତୁ ଧ୍ୱନି ଓ ରସ ବିନା କାବ୍ୟର ରଚନା ସମ୍ଭବ ନୁହେଁ। ପୂର୍ବୋକ୍ତ ଉଦାହରଣରେ ରସଧ୍ୱନି ଚମତ୍କାରିତା ସୁହୃଦମାନଙ୍କର ପ୍ରାଣକୁ ଯେ ଅଭିଭୂତ କରେ, ଏହା କହିବା ବାହୁଲ୍ୟ ମାତ୍ର। ଅଳଙ୍କାର ସର୍ବସ୍ୱରେ ପଦାର୍ଥର ଉତ୍ତରୋତ୍ତର ଉତ୍କର୍ଷ ବର୍ଣ୍ଣନାକୁ ଉଦାର ଅଳଙ୍କାର କୁହାଯାଇଛି, ଯାହାକୁ ବିଶ୍ୱନାଥ କବିରାଜ ସାର ଅଳଙ୍କାର ବୋଲି କହିଛନ୍ତି।
ଆଜି ଏଇ ବିଷୟଟିର ସମାପ୍ତି ଘଟିଲା, ସମାପ୍ତି ଘଟିଲା। ତେଣୁ ଆଉ ଗୋଟେ ବିଷୟ ଆମେ ଆରମ୍ଭ କରିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।